କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଅଛି।
କାଠ ଡିଜାଇନର ପୁରା ଗୋଟେ ଘରଟା ହେଇଛି, ବହୁତ ବଢ଼ିଆ ଷ୍ଟାଇଲରେ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଖାଇବୁ, ଚାଲନ୍ତୁ ଖାଇଦେବା। ଦେଖିକି ଯାଅ, ଦେଖିକି ଯାଅ, ଦେଖିକି ଯାଅ, ଦେଖିକି।
ଯାଅ, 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 ଯାଅ।
ଜଣେ ଜଣେ ଯାଅ, ଯା। ବ୍ରିଜ ଦେଖିକି ଯାଅ, ଯାଅ।
କାହିଁକି ବୁଦ୍ଧ ଅଙ୍କଲ କାହିଁକି ଯାଇଥିଲେ ପାଣି ଆଣିତେ।
ବୁଝେଇ କାଟାଲେ। ଦେଖିକି ଯା ତ୍ରିଷା।
ଭାଇ।
ହଁ, ତାପରେ ଯା, ତାକୁ ପାର କର, ଆଙ୍କୁ ଦ। ଦେଖନ୍ତୁ ଏଟା ବନ୍ଧଟା କେମିତି ହେଇଛି, ଡର ଲାଗୁଛି ପାସ୍ କରିବାକୁ। ମୁଁ ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଦେଖନ୍ତୁ ଖାଲ କେମିତି ହେଇଛି। ମାନେ ନେଚର କ୍ୟାମ୍ପର ଚାରିପଟେ ଏଇଭଳିଆ ସବୁ ଖାଲ ହେଇଛି। ଦେଖନ୍ତୁ, ଯେମିତି କେହି ଆସିପାରିବେନି ବନ୍ୟଜୀବଜନ୍ତୁ ମାନେ। ତ ଚାଲନ୍ତୁ ଯିବା।
କହୁଛୁ।
ପୁରା ବୋଟିଂ ସତ୍ୟା, ଏଟା ପାଣି ଶୁଖିଯାଇଛି ବୋଲି ହେଇଯାଇଛି, ନହେଲେ ବର୍ଷା ଦିନେ ପୁରାପୁରି ଏଟା ବୋଟିଂ କରିବା ମାନେ ବୁଲବେ।
କାକା, ତମର ଏ ବ୍ଲଗ ଚାଲିଛି, ମୋର ଏ ବ୍ଲଗ ଚାଲିଛି।
ହଁ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବୋଟ୍ ଗୁଡ଼ା ବେସିକାଲି ଏଇଟା ହେଉଛି ମାନେ ଏବେ ଖରା ପାଇଁ ଶୁଖି ଯାଇଛି, ବର୍ଷା ଦିନେ ପୁରା ପାଣି ଫୁଲ୍ ହୋଇଯାଏ। ତ ଯେଉଁମାନେ ନେଚର କ୍ୟାମ୍ପରେ ରୁହନ୍ତି ସ୍ପେସିଆଲି ସେମାନେ ବୋଟିଂ କରନ୍ତି। ବୋଟିଂର ବି ବ୍ୟବସ୍ଥା ଅଛି। ଫିଲହାଲ ଏବେ ତ ଖରା ଗ୍ରୀଷ୍ମ ପାଇଁ ଶୁଖି ଯାଇଛି, ତ ସେଥିପାଇଁ କଡ଼ରେ ଅଛି। ଆପଣ ରେନି ସିଜନ୍ରେ ବି ଯଦି ଆସୁଛନ୍ତି ଆର ମଜା ନେଇପାରିବେ, ଉପଭୋଗ କରିପାରିବେ। ବହୁତ ଏରିଆଟା ମାନେ ଏଗୁଡ଼ା ସବୁ ପୁରା ପାଣିରେ ଭର୍ତ୍ତି ହେଇଯାଏ। ଆପଣମାନେ ଦେଖିପାରୁଥିବେ ଏବେ ଶୁଖି ଯାଇଛି ଫିଲହାଲ, ତ ଏବେ ସବୁ ପାଣି ଥାଏ।
ସବୁ ପାଣି ଥାଏ ନା?
ତ ଦେଖିପାରୁଥିବେ ବୁଝିପାଇ, ଏଟା ପାଣି ଶୁଖି ଯାଇଛି ବୋଲି ଏହା ହେଇଯାଇଛି। ହଁ, ନହେଲେ ବର୍ଷା ଦିନେ ଆହୁରି ମଜା ଆସିବ, ପୁରା ପାଣି।
ପାଣି ପୁରା ଫୁଲ ପୁରା ସେମୁଣ୍ଡରେ ଏମୁଣ୍ଡ ଯାଏ।
ହଁ, ସେମୁଣ୍ଡ ଯାଏ ନା, ହଁ ସେତେ ପର୍ଯ୍ୟନ୍ତ। ତ ଏବେ ତ ଫିଲହାଲ ଆଇଲାନି, ବର୍ଷା ଦିନ ଷ୍ଟାର୍ଟ ହବ, ତ ସେଇ ଟାଇମ୍ରେ ବି ଆସିବ ଆ ଭିତରେ ନା କ'ଣ ବୁଝାଇ?
ମଜା ଲାଗିବ।
ହଁ, ମଜା।
ବୁଟର ବୁଲିବ।
ଏଇଠି ଆପଣମାନେ ଦେଖେଇଦେବି, ଚାଲନ୍ତୁ ଦେଖନ୍ତୁ, ଲେଖା ହେଇଛି Government of Odisha Balasore Wildlife Division। ଦେଖନ୍ତୁ ତ ଏଇ ଯେଉଁ କୁଲଡ଼ିହାଟା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ ଅଛି। ବାଲେଶ୍ୱରରୁ ଆପଣ ନୀଳଗିରି ଆସିବାକୁ ପଡ଼ିବ। ନୀଳଗିରିରୁ ଏଇଟା ଲାଗିବ ବୋଧେ କେତେ କିଲୋମିଟର ତଥାପି? ନୀଳଗିରିରୁ 15 kilometre distance.
15 କିଲୋମିଟର।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ବୁଲାବୁଲି କଲୁ, ତ ଫିଲହାଲ ଆମେ କିନ୍ତୁ ବନ୍ୟ ଜୀବଜନ୍ତୁ ଏତେ ପର୍ଯ୍ୟନ୍ତ କିଛି ଦେଖିନୁ। ତ ଆମେ ବନ ବିଭାଗ ଅଧିକାରୀଙ୍କ ସହିତ କଥା ହେଲୁ, ସିଏ ଆମକୁ ସଜେଷ୍ଟ କଲେ ଯେ 3ଟା ବେଳେ ଗୋଟେ ଏଠି ଗୋଟେ ଜାଗା ଅଛି, ସେଇଠିକି ଆମେ ଯିବା। ଯଦି ଆମ ଲକ୍ରେ ଥିବ ତ କିଛି ଦେଖିବା ପାଇଁ ଆମେ ନିଶ୍ଚୟ ଦେଖିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫିଲହାଲ ଆମେ ଏବେ ବୁଲୁଛୁ ପୁରାପୁରି କୁଲଡ଼ିହା ଭିତରେ। କୁହ କେମିତି କ'ଣ ଲାଗିଲା, କେମିତି କ'ଣ କୁହ କୁଲଡ଼ିହା।
ଭଲ ଲାଗିଲା, ଟିକେ ବୋଟିଂ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପାଣିଟା ଶୁଖିଯାଇଛି।
ପାଣି ତ ଉଛୁଣିକା ଶୁଖିଯିବ, ଉଛୁଣିକା ଖରାଦିନିଆ, ଆଉ ଖରାଦିନିଆ ପାଇଁ ପାଣି ଏପଟେ ଟିକେ ଶୁଖିଯାଇଛି, କିନ୍ତୁ ବର୍ଷା ଦିନିଆ ଠିକ୍ ପାଣି ରହିବ ନା କିଛି କହୁନ?
ତଥାପି ଏବେ ନେଚରଟା ବଢ଼ିଆ ଲାଗୁଛି, କାହିଁକିନା ପତ୍ର ଝଡ଼ା ଦେଇଥିଲା, ତାପରେ ଯୋଉ ନୂଆ ପତ୍ର ସବୁ କଅଁଳିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ହଁ ହଁ ହଁ, ପୁରା ଗ୍ରୀନ୍। ଆଉ ଟିକେ ବର୍ଷା ହେଲେ ବି ବଢ଼ିଆ ଦେଖାଯିବ ନା,
ଆଉ ଟିକିଏ ବର୍ଷା ହେଲେ, ଆଉ 10-15 ଦିନ ଗଲେ ଆହୁରି ମସ୍ତ ଦେଖାଯିବ।
ମସ୍ତ ଲାଗିବ। ତ ଆମେ ଯେ ତଥାପି ଟ୍ରାଏ କରିବି, ଯଦି କିଛି ବନ୍ୟଜନ୍ତୁ ଦେଖା ହେଲେ ତ ଆମେ ଦେଖେଇବୁ। ଦେଖା ହେବେ ନା କହିଲି ଯେ କେତେ କହିଲେ 3ଟା ବେଳେ କ'ଣ କଲେ
3ଟା ବେଳେ କ'ଣ ଗୋଟେ ଜାଗା ଅଛି ସେଇଠି ଦେଖିବା ପାଇଁ, ଦେଖିବା କ'ଣ ହେଉଛି, ଚେଷ୍ଟା କରିବା। ତ ଆମେ ତ ଆସିଛୁ ଏତେ କଷ୍ଟ କରିକି।
ତ ଦେଖିବୁ। ଖାଲି ମହୁଲ ମହୁଲ ବାସ୍ନା ହେଉଛି ରେ, ଖାଲି ମହୁଲ ବାସ୍ନା ହେଉଛି।
ଖାଲି ମହୁଲ, ହଁ,
ତ ଏଇଟା ଗୋଟେ ବେନିଫିଟ୍ କ'ଣ କି ଜଙ୍ଗଲ ଭିତରକୁ ଆସିଲେ ଆପଣ ବିଭିନ୍ନ ପ୍ରକାର ଗଛ ଦେଖିବେ ଆଉ ଶାନ୍ତି ଲାଗିବ, ପୁରା ଫ୍ରେଶ୍ ଅକ୍ସିଜେନ୍, ପୁରା କିଛି ସୋର ଶବ୍ଦ ନାହିଁ।
ଶାନ୍ତ, ପୁରା ଫ୍ରେଶ।
ତ ଫିଲହାଲ ସେପଟେ ସାଉଣ୍ଡ ହେଉଛି ଯେ ସେମାନେ କ'ଣ ସେଲ ଖୋଳୁଛନ୍ତି, କ'ଣ ଖୋଳୁଛନ୍ତି ଫରେଷ୍ଟର ବାଲା, ସେଥିପାଇଁ ସାଉଣ୍ଡ ହେଉଛି। ନାହିଁ ଏଠି ଯେଉଁ ଶାନ୍ତି ଲାଗୁଛି ସେ କହିହେବନି ତାକୁ ଏକ୍ସପ୍ରେସ୍।
ନିଶ୍ୱାସଟା ଯାଉଛି ପୁରା ସ୍ମୁଥ, ନିଶ୍ୱାସଟା ଯାଉଛି ପୁରା ଫ୍ରେଶ।
ହଁ ହଁ, ଫ୍ରେଶ୍ ପୁରା ଯେମିତି ଲାଗୁଛି କିଛି ଟେନସନ୍, ଘର ଯେମିତି ଘର ବାହାରକୁ ଆମେ ପଳେଇ ଆଇଛେ, ଓ ଏଇଠି ରହିଯିବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ଆଗକୁ ଯିବା। ଭାଇ ଏକା ସବୁ ଆଗକୁ ଗଲେଣି, ଆଗରେ ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ମେ ବି ଲମ୍ବା ହେଇଯାଇପାରେ, ସେଥିପାଇଁ କୁଲଡ଼ିହାରେ ମୁଁ ଦୁଇଟା ପାର୍ଟ କରିବି, କୁଲଡ଼ିହା ପାର୍ଟ 1, କୁଲଡ଼ିହା ପାର୍ଟ 2 କରିକି ମୁଁ ଛାଡ଼ିବି, ଅପଲୋଡ଼ କରିବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ନା କ'ଣ ପାଖ?
ହଁ, ଆମେ ତ ଆଉ କିଛି ହେଇନାହିଁ, ଆଗକୁ ତ ଆହୁରି ଯିବା।
ଇଏ ତ କିଛି ହେଇନି, ଆମେ ଜଷ୍ଟ ଆସିଛେ, ତଥାପି 7-8 କିଲୋମିଟର ଭିତରକୁ ଆଇଛେ,
ନେଚର କ୍ୟାମ୍ପ ପାଖରେ, ହଁ, 3 କିଲୋମିଟର ସେଇଠୁ, 3 କିଲୋମିଟର।
3 କିଲୋମିଟର। ତ ଟୋଟାଲ କୁଲଡ଼ିହାଟା ଯଦି ଆପଣମାନେ ପୁରା ବୁଲିବେ ତଥାପି 25-30 କିଲୋମିଟର ହେବ। ତ ଆମେ ମାତ୍ର 5 କିଲୋମିଟର ଏବେ ଆସିଛେ, ଏବେ ତକ ଆମେ ଟ୍ରାଭେଲ୍ କରୁଛେ, ଆହୁରି ବହୁତ ସାରା ଜିନିଷ ଅଛି। ତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଭିଡ଼ିଓଟାକୁ ମୁଁ ଦୁଇଟା ପାର୍ଟ କରିବି କୁଲଡ଼ିହାର, କୁଲଡ଼ିହା ପାର୍ଟ 1, କୁଲଡ଼ିହା ପାର୍ଟ 2। ତ ଫିର୍ ହଁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖିବି।
କେହି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ ପୁରା।
ଯେମିତି ପ୍ରଥମେ ଆପଣମାନଙ୍କୁ ଦେଖିଲି ନେଚର କ୍ୟାମ୍ପ, ନେଚର କ୍ୟାମ୍ପରେ ଦେଖିଲେ କେମିତି ଘରଟା କେତେ ସୁନ୍ଦର ହେଇଛି ନା କ'ଣ, କେତେ ସୁନ୍ଦର ହେଇଛି। ଆଉ ଆପଣଙ୍କୁ ଫିଲ୍ ହେବନି ଯେ ଏଟା ଜଙ୍ଗଲ ଭିତରେ, ପୁରା ଗାର୍ଡେନ ଫାର୍ଡେନ ହେଇଛି।
ଜଙ୍ଗଲ ଭିତରେ
ଆଉ ନେଚର କ୍ୟାମ୍ପର ଚାରିପଟେ ହଁ ସବୁ ପ୍ରକାର ଫେସିଲିଟି ଅଛି।
ସବୁ କିଛି ସୁବିଧା, କରେଣ୍ଟ ନଥାଇକି ବି ଏଠି ସବୁ ପ୍ରକାର ସୁବିଧା।
ଭାଲୁ ଅଛନ୍ତି କିଟା କଣ? ଆମ ପାହାଡ଼ ପଞ୍ଚଲିଙ୍ଗେଶ୍ୱର ଆଉ ଆମ ନୀଳଗିରି ପାହାଡ଼ ଭାଲୁ।
ଏଠି ଭାଲୁ ନାହାନ୍ତି।
ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଗୋଟେ ମୟୂର ଦେଖିଲୁ ଏବେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ମୋ ପଛରେ ଦେଖନ୍ତୁ, ମୟୂର ଦେଖିପାରୁଥିବେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଜଙ୍ଗଲରୁ ଆସୁଛି ଏଠି ମୟୂର। ମଜା ଆସିଗଲା ଦେଖିକି ଆପଣମାନଙ୍କୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଭଲସେ। ତ ସାଙ୍ଗମାନେ, ଆମେ ଆଉ ଗୋଟେ ଜାଗାକୁ ଆସିଛୁ ଏବେ। ଏଇ ଜାଗାଟା ନାଁ ହେଉଛି ଯୋଡ଼ା ଛୁଆ, ସେ କୁଲଡ଼ିହା ଭିତରେ। ତ ଚାଲନ୍ତୁ, ଏଠି ଟିକେ ରେଷ୍ଟ ନେବୁ, ଟିକେ ଏଠି ଟିକେ ଖାଇବୁ। ତ ଖାଇବା ଆମେ ନେଇକି ଆସିଥିଲୁ ଅଲରେଡ଼ି। ତ ଟିକେ ଖାଇବୁ, ଖାଇସାରିଲା ପରେ ପୁଣି ବୁଲିବୁ, ଆପଣମାନଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ କେତେ ନଜାରା, କେଉଁ ଭଳିଆ ନଜାରା ଦେଖନ୍ତୁ, ବହୁତ ଶାନ୍ତି ଲାଗୁଛି ପୁରାପୁରି। ଆପଣ ଦେଖ, ଆମେ ଆସିଲା ବେଳେ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଆମେ ଆସିଲା ବେଳେ ତିନିଟି ହାତୀ ଦେଖିଲୁ। ତ ମାନେ ଜଷ୍ଟ ପାଖରୁ ନୁହେଁ, ଜଷ୍ଟ ଆମେ ଆସୁଥିଲୁ, ସେ ରୋଡ଼ ସେମାନେ କ୍ରସ୍ କରୁଥିଲେ, ଦେଖିଲୁ। ତ ମଜା ଲାଗିଲା, ଖୁସି ଲାଗିଲା। ତ ଚାଲନ୍ତୁ ଏବେ। କେଇଠି, କୋଉଠି କୋଉଠି କହିଲ ଯିବା? ହଁ, ସେଠିକି ଯିବା।
ନା, ଯେଉଁଠୁ ଆମେ ଆଇଲେ ସେଇଠି ହାତୀ ହଗିଥିଲେ ତା ଆଗକୁ।
ନା, ସେଠିକି ଯିବା ଟିକେ।
ଯେଉଁଠୁ ଆଇଲେ ଜାଣିଛୁ ନା? ହଁ, ଯଦି ଆମେ 3-4ଟା ବେଳେ ଯାଇଥାନ୍ତେ ସେଠି ପାଇଥାନ୍ତେ ହାତୀ। ସିଆଡ଼େ ଜଙ୍ଗଲ ଆସିବ, ଆଉ ଟିକେ ସନ୍ଧ୍ୟା ହେଇଗଲେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଜଙ୍ଗଲ ଭିତରେ କେତେ ସୁନ୍ଦର ଘର କୁଲଡ଼ିହା ଭିତରେ। ମେ ବି ତାଙ୍କର ଏଠି ରହୁଥିବେ ଅଫିସର ମାନେ କି ତାଙ୍କର କ୍ୱାର୍ଟର ଏଇଟା। ତ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ମେ ବି ଏଠି ରହୁଥିବେ। ବହୁତ ସୁନ୍ଦର ହେଇଛି ଗୋଟେ। ମାନେ ଆମେ ଏବେ ଖାଇବୁ, ଭୋକ କଲାଣି ବହୁତ ଜୋରସେ, ତ ଖାଇବୁ। ଚାଲନ୍ତୁ, ଆମେ ନେଇକି ଆସୁଛୁ ମୁଢ଼ି ଏକା ନେଇକି ଆସୁଛୁ, ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ କୁଆଡ଼େ କୁଆଡ଼େ ଯାଉଛେ। ଆଗରେ ମେ ବି ଗୋଟେ ଝରଣା କ'ଣ ଅଛି, ସେଠି ପାଣି ଅଛି କି ନାହିଁ ମୁଁ ସେଟା ଜାଣିନି। ତ ଆମର ଯେଉଁ ଡ୍ରାଇଭର ଭାଇ ଶଙ୍କର ଭାଇ କହିଲେ, ଫିର୍ ବି ହେବ ଯଦି ସେଇଠି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫିଲହାଲ ଏବେ ଖାଇଦେବା, ଭୋକ କଲାଣି। ସମସ୍ତେ ଯାଉଛନ୍ତି ହାତ ଧୋଇବାକୁ। ଖାଇଦେବା, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗକୁ କ'ଣ କ'ଣ କରୁଛେ, କେଉଁଠି ଯାଉଛେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଏଇଟା ପୁରା ଅଫିସଟା। ତ ଏପଟେ ସବୁ ରହୁଛନ୍ତି, ଯେଉଁମାନେ ଏଠି ଜବ୍ କରୁଛନ୍ତି ସେମାନେ ଏଠି ରହୁଛନ୍ତି, କ୍ୱାର୍ଟର। ତ ଆପଣ ଦେଖିପାରୁଥିବେ, ତ ସମସ୍ତେ ଏପଟେ ହାତ ଧୁଆ ଧୁଇ କରୁଛନ୍ତି, ଗୋଡ଼ ହାତ ଧୋଉଛନ୍ତି, ଫ୍ରେଶ୍ ଟିକେ ହେଉଛନ୍ତି। ଯେହେତୁ ଖରା ବି ପ୍ରବଳ ଜୋରସେ କରୁଛି, ଏଠି ଫ୍ରେଶ୍ ହେଉଛନ୍ତି। ତ ଆମେ ଏବେ ଖାଇବୁ, ଖାଇସାରିଲା ପରେ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ କୁଆଡ଼େ ଗଲୁ, କ'ଣ ଆଉ କେଉଁଠି ଦେଖେଇବି। ତ ଏବେ ଫିଲହାଲ ଆସିବା ଭିତରେ ଆମେ ତିନିଟି ହାତୀ ଦେଖି ସାରିଲୁଣି, ପଇସା ବସୁଲ। ଶଙ୍କର, ୟାପରେ କେଉଁଠି ଯିବା? ରେସିଆ। ଆଉ ଯେଉଁ ସେଇଟା ଯେଉଁ କହିଲେ ଗୋଟେ ଝରଣାର ନାଳ ଅଛି। ହଁ, ଠିକ୍ ଅଛି, ତ ସେଠି ଟିକେ ଦେଖିବା। ତ ଏବେ ଫିଲହାଲ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା।
ଶିମିଳିପାଳ ମାନେ ସେମାନେ ତାଙ୍କ ବଡ଼ ଟ୍ରକ୍ ନେଇଯାଉଛନ୍ତି।
ସବୁଗୁଡ଼ା ପିଆଜ କାଟ ହବନି ପିଆଜ।
ମୁଁ କହୁଛୁ।
ରଫିକା। ବାଇଗଣ ପକାଉନି ଭାଇ? ଚପ୍ ଅଛି ନା? ଚପ୍ ଅଛି ନା?
ସବୁ ପକେଇ ଦିଅ, ସବୁ ପକେଇ ଦିଅ।
ପକେଇଲେ ଭଲ ଲାଗେ।
ହଁ, ସବୁ ପକେଇ।
ସବୁ ପକେଇକି ଗୋଳେଇ ଦିଅ। ବାସ୍ ବାସ୍, ଗୋଳେଇ ଦିଅ।
କୁଡ଼ା ଭୁଜା ଦେଖନା ପାଖ।
ହଁ, ସେଇ କୁଡ଼ା କାଟୁଛୁ। ସତେ ଗୋଟେ କାଟ।
ଟିକେ ଚକୁଟି ଦେଲେ ଭଲ।
ବାସ୍, ଚକୁଟି ଦିଅ।
ଡ୍ରେସଟା।
ଭଲ ଲାଗିବ।
ଅଳ୍ପ ପକେଇବା।
ଆଉ ଟିକେ ଆଚାରଟା ଢାଳନ୍ତୁ। ବାସ୍।
ଚାରି କଡ଼।
ଗୋଟେ ମିକ୍ସ ଆଚାର। ବାସ୍।
ଚାରି କଡ଼ ପକା, ଚାରି କଡ଼।
ଦେ ମାଲ ଦେ।
ଚାରିଟା ମିଶି।
ତାପରେ ହାତଟା ଧୋଇବା।
ସେତିକି ଦେ, ସେତିକି ଦେ।
ନା, ହବନି।
ଖଟା ହେଇଯିବ।
ଭାଙ୍ଗ ମାପ ଠିକ ନଥିଲେ ଭଲ ଲାଗେ।
ଖଟା ହେଇଯିବ, ଥାଉ ଟିକେ। ହତା ବିଟ୍ ଲୁଣ ଛିଣ୍ଡା ତ।
କେମିତି ହେଇଛି?
ବଢିଆ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି ନା? ମଜା ଆସିଗଲା ନା? ପାଗଟା ବି ବଢ଼ିଆ ହେଇଛି ଆଁ? ସାଙ୍ଗମାନେ, ଖାଇବୁ, ଚାଲନ୍ତୁ ଖାଇଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାଗ ହେଇଛି। ସାଙ୍ଗମାନେ, ଆମର ଖାଇବା ସରିଗଲା, ପୁରା ପେଟ ପୁରା ହେଇଗଲା। ତଥାପି ଆହୁରି ଖାଉଛନ୍ତି ଭାଇ ହେରିକା ଖାଉଛନ୍ତି, ଆହୁରି ଏତିକି ମୁଢ଼ି ରହିଲା। ତ ଆମର ଖାଇବା ସରିଗଲା, ଟିକେ ରେଷ୍ଟ ନେବା, ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା, ପୁଣି ଆଗକୁ ଯିବା। ମୁଁ ଆପଣମାନଙ୍କ ସହ ସେୟାର କରିବି ଆଉ କୁଆଡ଼େ ଯାଉଛେ। କୁଲଡ଼ିହାରେ ଏତେ ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି, ଆହୁରି 25% ବାକି ଅଛି, ତାକୁ କଭର କରିବା। ତ ଫିଲହାଲ ଚାଲନ୍ତୁ, ସମସ୍ତେ ଖାଇସାରିଲା ପରେ ବାହାରିବା। ବାହାରି ସାରିଲା ପରେ ମୁଁ ଆପଣମାନଙ୍କ ସହ ଦେଖେଇବି ଆଉ କୁଆଡ଼େ କୁଆଡ଼େ ଯାଉଛେ। କାକା ବାବୁ, ସରିଲା ନା ଆଉ କେତେ ଖାଇବ?
ସାରିକି ଯିବା ନା।
ହଉ, ଖାଅ ଖାଅ ଖାଅ। ତ ଚାଲନ୍ତୁ, ମାନେ ଏବେ 2ଟା 2:30 ପାଖାପାଖି ହବ। ଏବେ ଟିକେ ମେଘୁଆ ପାଗ କରିଛି। ପୁରା ଆମେ ଅଛେ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଭିତରେ ମଜା ପୁରା ପୁରି ଅଲଗା ପ୍ରକାର ମଜା। ପୁରା ପବନ ଦଉଛୁ, ଭ୍ୟୁ ଦେଖନ୍ତୁ, ପୁରା ମଜା ଦେଖନ୍ତୁ। ଆଉ ମେଘ ବି ଲାଗୁଛି ମେଘ ହେଲା ଭଳିଆ। ଆମେ ପୁରା ଜଙ୍ଗଲ ମଝିରେ ପାଖ ଆଉ ଜଙ୍ଗଲ ମଝିରେ ବର୍ଷା ହବ, କେମିତି ଲାଗିବ?
ବଢ଼ିଆ ଲାଗିବ।
ପୁରା କ'ଣ କି ମୂଷା? ବେଲରା ମୂଷା ଦେଖିବ କୋଉଠି ଅଛି? ଏଇଠି। ହଁ।
ଆରେ
ମତେ କଣ କେତେ?
ବଡ଼ ନା ସେ।
ଏଇଟା କ'ଣ ଲେଖା ହେଇଛି? ଏଇ ସ୍ଥାନରୁ ଆଗକୁ ଯିବା ନିଷେଧ। କ'ଣ ଏଇଟା? କ'ଣ ଖତରନାକ ଜାଗା? ହଁ।
ଠାକୁରାଣୀ
ବୋଧେ ବର୍ଷା ହବ ନା କିଛି ଜଣା ପଡ଼ିଲାନି।
ବର୍ଷା ହେଲେ ଭଲ ଲାଗେ ଆହୁରି।
ଖାଉଛନ୍ତି କି ଫଳ ଖାଉଛନ୍ତି?
ବୁଧେଇ ଦେଖିଲ ତମେ? ବୁଧେଇ, ଘଡ଼ଘଡ଼ି ମାରିଲାଣି, ବର୍ଷା ହବ। ବୁଧେଇ, ଏଗୁଡ଼ା ନା ସେମାନେ ଯାଉଛନ୍ତି ବାଇକ୍ ନେଇକି।
ତାଙ୍କର ଯୋଉ
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇଠି ଆସିକି ବନ୍ୟ ଜୀବଜନ୍ତୁ ମାନେ ପାଣି ପିଅନ୍ତି।
ସେଇଭଳିଆ ଜଣାପଡ଼ୁଛି ନା।
ଯିବା, ବର୍ଷା ଗଲାଣି ବୁଝେ। ଏଇଠି ପାଣି ପିଅନ୍ତି ନା?
ହଁ।
ତ ସାଙ୍ଗମାନେ, ଆପଣମାନେ ବହୁତ ସାରା ଘର ଦେଖିଥିବେ, କିନ୍ତୁ ଏଇଭଳିଆ ଘର କେବେ ଦେଖିଛନ୍ତି? କାଠରେ କେମିତି କାଠ ଭଳିଆ ଡିଜାଇନ ହେଇଛି ଘରଟା ଦେଖନ୍ତୁ। ଇଏ ପୁଣି କେଉଁଠି ହେଇଛି? ଇଏ କୁଲଡ଼ିହା ଜଙ୍ଗଲ ଭିତରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାଠ। ତ ଫିଲହାଲ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ କାଲି ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।